ଆସିକି ମା ଦେଖିଲେ ମା ତପତି ଗାତ ମଧ୍ୟରେ ପଡ଼ିଛନ୍ତି ମା ଆଜି ନିଜର ସ୍ୱାମୀ ଦେବତା।
ସ୍ୱାମୀ।
ପଣତ କାଳି ମା ଛାଡ଼ିଦେଲେ।
ଏ ନିଅ ପଣତ କାଳି ସ୍ୱାମୀ।
ଉଠି ଆସିଲେ ମା ତପତିଙ୍କ ପାଖକୁ, ଦେଖିଦେଲେ ମା ଆଖିରୁ ମା ରକ୍ତ ଝରିବାରେ ଲାଗିଛି।
ସ୍ୱାମୀ, ତମ ଆଖି କଣ ହେଇଛି?
ତପତି, ଆଜି ମୁଁ ତ୍ରିବାର ସତ୍ୟ କରି ଆଜି ମୁଁ ଚକ୍ଷୁଦାନ ଦେଇଛି ତପତି।
ସ୍ୱାମୀ, ତମେ କଣ କଲ ସ୍ୱାମୀ?
ତପତି, ଏବେ ସମୟ ଅଛି ତପତି, ମତେ ଏକା କରି ତୁମେ ଚାଲିଯାଅ।
ସ୍ୱାମୀ। ନା ସ୍ୱାମୀ, ମୁଁ ପାରିବିନି ସ୍ୱାମୀ।
আর ତଥାପି ବିଚ୍ଛେଦ ନ ହେଲା ତପତି ସମ୍ଭରଣ। ଆଉ ଅଚଳ ପ୍ରତିଜ୍ଞା ରଖିଲେ ପ୍ରହରାଜ କହଲମ। ଯେତେ ଚକ୍ଷୁ ପର୍ଯ୍ୟନ୍ତ ନେଲେ ମା ଶନି ଦେବତା ଛଦ୍ମବେଶରେ, କିନ୍ତୁ ହେଲେ ବି ମା ଆଜି ତାଙ୍କର ବିଚ୍ଛେଦ ହେଲା ନା ତପତି ସମ୍ବରଣଙ୍କର।
ଝୁବରା।
ଆଜି କହିଲେ, ସ୍ୱାମୀ, ଆପଣଙ୍କ ସେ ଚକ୍ଷୁ ନାହିଁ, ହେଲେ ମୋ ଚକ୍ଷୁ ତ ବୁଲି ପାରିବା ଆମେ, ଏ ସଂସାର ବୁଲି ପାରିବା।
ହଁ। ସ୍ୱାମୀ। ମୋ ଆଖିରେ ଦୁନିଆ ଦେଖିବ ସ୍ୱାମୀ।
ଚାଲିଗଲା ପତ୍ର କୁଟିରକୁ ସମସ୍ତେ ବିଚାର କଲେ, ଭାଇ ଭାଇ ଯମ, ଚକ୍ଷୁ ଆଣିଲେ ମୁଁ ଆଜି ସେ ରାଜାଙ୍କ ପାଖରୁ, ହେଲେ ବି ଭଉଣୀ ତାକୁ ଛାଡ଼ିଦେଲାନି। ଆଜି ଆଗେ ଯମ କଲେ କଣ, ଗୋଟିଏ ମୃତ ମା ମଲା ଶବଟି ବା ସନ୍ତାନଟି ଧରିକି ଆସିଲେ ମା ଆଜି ସେ ନିମଜ୍ଜନ ମଧ୍ୟ ପତ୍ର କୁଟୀରକୁ ସମ୍ବରଣ ରାଜାଙ୍କ ନିକଟକୁ।
ସରୋଜ ମିଶ୍ର।
ତ ଯାହା ବି ହଉ, ଆଜି ସରୋଜ ମିଶ୍ର ଆଜ୍ଞାଙ୍କର ମଙ୍ଗଳ ହଉଲାନ ଦେଖିବା, ଚରାର୍ଥ କୁସୁମିତ ହଉଲାନ ଦେଖିବା, ମନସ୍କାମନା ପରିପୂର୍ଣ୍ଣ ହଉଲାନ ଦେଖିବା। ଆହୁରି ମା ମଲା ଛୁଆଟା ଧରିକି ଆସିଲା ମା କିଏ ନା ଯମ ମା ଆଜି ପତ୍ର କୁଟୀର ମଧ୍ୟକୁ। କହିଲେ, ରାଜାଙ୍କର ଜୟ ହଉ, ରାଜାଙ୍କର ଜୟ ହଉ।
ଜୟ ରାଜା ଶଙ୍କରଙ୍କର ଜୟ ହଉ, ଜୟ ରାଜା ସମ୍ବରଣଙ୍କର ଜୟ ହଉ। କିଏ ଅଛ?
ସ୍ୱାମୀ, ତମକୁ କିଏ ଡାକୁଛି, ମୁଁ ଦେଖି ଆସୁଛି।
ଟିକେ ଦର୍ଶନ ମିଳିବ।
ଚାଲ ଦେଖିକି ଆସିବା। ଚାଲିଗଲା ସ୍ୱାମୀଙ୍କ ସାଥିରେ ମା ନେଇଗଲେ ଆଜି ସେ ବ୍ରାହ୍ମଣ ନିକଟକୁ।
ସ୍ୱାମୀ।
କହିଲେ, ହେ ଫକୀର ଗୋସାଇଁ, ଏ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆମର
ସୁଖୀ ଭବ ରାଜା, ସୁଖୀ ଭବ। ରାଜା, ବହୁତ ଦୂରରୁ ଜାଣିବାକୁ ପାଇଲି ଆପଣ ହଉଛନ୍ତି ଦାନବତ ପୁରୁଷ ବୋଲିକି ଗୋଟେ ଛୋଟିଆ ଭିକ୍ଷା ଆଶାରେ ଆସିଛି ରାଜା। କଣ ଏ ଗରିବକୁ କିଛି ଭିକ୍ଷା ମିଳିବ?
ଭିକ୍ଷା? ଦେଖନ୍ତୁ ବ୍ରାହ୍ମଣ ଗୋସାଇଁ, ଆଜି ଏ ପତ୍ର କୁଟୀରେ ମୁଁ ଘର ହେଇକି ରହେ, ଏଇ ଚାଳ ଛପର ହେଲା ମୋର ଘର, ହାତ ପତି ଭିକ ଆଣୁଥିଲି, ହେଲେ କଣ କରିବି, ଆଜି ମୁଁ ଚକ୍ଷୁ ଦାନ ଦେଇଛି, ଆଉ କଣ ପାଖରେ ମୁଁ ଅଛି ଦାନ ଦେବି ଆପଣଙ୍କୁ।
ଆପଣ ସତ ତ୍ରିବାର ସତ୍ୟ କରନ୍ତୁ ରାଜା, ଯାହା ମାଗିବେ ଆପଣ ଦେଇପାରିବେ। କିଛି ବଡ ଭିକ୍ଷା ମାଗିବିନି, ଯାହା ଅଛି ତାହା ହିଁ ମାଗିବି।
ସ୍ୱାମୀ, ତମେ ସତ୍ୟ କରନି, ଆମେ ଥରେ ସତ୍ୟ କରିକି ଆଖି ହାରୁଛ ସ୍ୱାମୀ।
ଆଜ୍ଞା, ତାହେଲେ କହିଲେ, ସ୍ୱାମୀ, ଆପଣ ସତ୍ୟ କରନ୍ତୁ, କାହିଁକି ନା ଆପଣ ଥରେ ସତ୍ୟ କରି ଚକ୍ଷୁ ହାରିଛନ୍ତି, ଆଉ ସେତେବେଳେ କଣ ମାଗିବେ କିଏ ଜାଣେ।
ନା ସ୍ୱାମୀ, ଆମ ପାଖରେ କିଛି ନାହିଁ, ତମେ ଚାଲିଯାଅ।
ରାଜା, ଖାଲି ହସ୍ତରେ ଯଦି ଚାଲିଯିବେ ଆପଣଙ୍କ ଘରୁ, ଜାଣିଛନ୍ତି ତ?
ଠିକ ଅଛି।
ହଁ।
ଆଜି ମୁଁ ତ୍ରିବାର ସତ୍ୟ କରି କହୁଛି, ଯଦି ମୋ ପାଖରେ ତାହା ଅଛି, ଆପଣଙ୍କୁ ମୁଁ ଖୁସିରେ ହସି ହସି ମୁଁ ଦାନ କରିବି।
ଠିକ ଅଛି ରାଜା, ତାହେଲେ ଶୁଣନ୍ତୁ। ଦେଖୁଛନ୍ତି ତ, ମୋର ଛୋଟିଆ ମୃତ ପୁତ୍ର ସନ୍ତାନ।
ମଲାଟି ଆଣିଛନ୍ତି?
ହଁ।
ହେଲେ ଆମେ ବା କଣ କରିପାରିବୁ?
ଜନ୍ମ ହେଲା କ୍ଷଣି ମୋର ଝିଅ ମରିଗଲା ରାଜା। ଜଣେ ମତେ ବିଗତ ଲୋକ କହିଲେ, ଯଦି ଆପଣ ସ୍ୱହସ୍ତରେ ଆପଣଙ୍କ ପୁତ୍ରକୁ ମାରି ସପ୍ତବିନ୍ଦୁ ରକ୍ତ ଦେବେ, ମୋ ମରା ପୁଅ ବଞ୍ଚି। ସତ୍ୟ କରିଛ ଯେତେବେଳେ, ସ୍ୱହସ୍ତରେ ନିଜ ପୁତ୍ରକୁ ମାରି ବୋଲେ ସପ୍ତବିନ୍ଦୁ ରକ୍ତ ଦିଅ।
ଆପଣ ଏ କଣ କଲେ? ମତେ ତ୍ରିବାର ସତ୍ୟ କରି ସତରେ ମୋ ପୁଅକୁ ମାଗିଲେ। ଆରେ ସଂସାର ମଧ୍ୟରେ କୋଉ ବାପ ଅଛି ଯେ ନିଜ ଛୁଆକୁ ମାରିକି ଦାନ ଦେବ ସପ୍ତବିନ୍ଦୁ ରକ୍ତ? ମତେ କ୍ଷମା କରିଦିଅନ୍ତୁ, ମୁଁ କରିପାରିବିନି।
ଯଦି ନ ଦେବେ ସପ୍ତବିନ୍ଦୁ ରକ୍ତ, ଏ ଗରିବ ବ୍ରାହ୍ମଣଙ୍କ ଅଭିଶାପ ଲାଗିଯିବ ତୁମକୁ। କେବେ ହେଲେ ବି ତୁମ ସେ ପୁଅ ତୁମେ ଖୁସିରେ ରହିପାରିବନି।
ତପତି।
ସତ୍ୟ କରିଲେ ସତ୍ୟ ଭଗ୍ନ କରିବ ନାହିଁ।
ତପତି, ମୁଁ ସତ୍ୟ କରି ତପତି, ଆଜି ଏ ପୁଅକୁ ଦିଅ, ନିଜ ହାତରେ ମୁଁ ମାରିକି ଏ ବ୍ରାହ୍ମଣ ଗୋସାଇକୁ ଦାନ ଦେବି ସପ୍ତବିନ୍ଦୁ ରକ୍ତ।
ନା ସ୍ୱାମୀ, ମତେ କ୍ଷମା କରିଦେବ ସ୍ୱାମୀ, ମୋ ପୁଅକୁ ଦେଇପାରିବିନି ସ୍ୱାମୀ।
ତପତି କହିଲେ, ସ୍ୱାମୀ, ହେ କଣିକା କଣିକା ଦେଇ ରକ୍ତ ବିନ୍ଦୁ।
ଭଜନ ପାରଇ ଘରେ, ଭଜନ ପାରଇ ଘରେ, ପାଦରି ଦିଅ ଶରଧା ମମତା, ପାଦରି ଦିଅ ଶରଧା ମମତା, ଫିଟାଇ ଦିଅ ବନ୍ଦର, ଫିଟାଇ ଦିଅ ବନ୍ଦର। ମା ମାନେ ଗୁହାରି କରୁଛନ୍ତି, ସ୍ୱାମୀ, ଆଜି ମୁଁ କଣିକା କଣିକା ରକ୍ତ ସଞ୍ଚୟନ କରି ଆଜି ମୋ ଏଇ ପୁଅକୁ 10 ମାସ 10 ଦିନ ଗର୍ଭରେ ମୁଁ ଧାରଣ କରିଛି ସ୍ୱାମୀ। ଅସହ୍ୟ ଦୁଃଖକୁ ମୁଁ ସହ୍ୟ କରିଛି। ମୃତ୍ୟୁ ସହିତ ଲଢ଼େଇ କରି ମୁଁ ଜନ୍ମ ଦେଇଛି ମୋ ପିଲାକୁ। କୌଣସି ମା ଆଜି ମା ଟେକି ଦେଇ ପାରିବନି ସ୍ୱାମୀ, ମୋ ପୁଅକୁ ନିଅ, ଆପଣ ମାରି ଦିଅନ୍ତୁ ବୋଲି। ହେଲେ ସ୍ୱାମୀ, ଆଜି ମୋ ପୁଅ ବିନା ମୁଁ ବଞ୍ଚି ପାରିବିନି। ଆଜି ରାଜା କଲେ କଣ? ଆଜି ମା କହିଲେ, ଦେଖ ତପତି।
ନା ସ୍ୱାମୀ, ମୋ ପୁଅ ମୁଁ ଦେଇପାରିବିନି ସ୍ୱାମୀ। ମୋ ପୁଅ ବିନା ବଞ୍ଚି ପାରିବିନି ସ୍ୱାମୀ।
ତପତି ଦିଅ।
ନା ସ୍ୱାମୀ।
ଦିଅ ତପତି, ଦିଅ। କହିଲେ, ହେ ବ୍ରାହ୍ମଣ ଗୋସାଇଁ, ଆପଣ ଏ ନିଅନ୍ତୁ ଆପଣଙ୍କ ସପ୍ତବିନ୍ଦୁ ରକ୍ତ। ଆଜି ମା ଦେଇଦେଲେ ମା ରକ୍ତ। ତାପରେ କଲେ ତ ଆଜି କାନ୍ଦୁଛି ମା ତପତି। କହିଲେ, ସ୍ୱାମୀ, ଆପଣ ଏ କଣ ଆଜ୍ଞା? ଗୋଟେ ବାପ ହୋଇକି, ଗୋଟେ ବାପ ହୋଇକି ଏ ନିଷ୍ଠୁର କି ଅଟ ଯେ ନିଜ ପୁଅକୁ ମାରିକି ଆପଣ ଦାନ ଦେଲେ ସପ୍ତବିନ୍ଦୁ ରକ୍ତ। ମାଲୋ ମା ମନ ମା ମାନୁନି। କହୁଛି, ସ୍ୱାମୀ, କୁହନ୍ତୁ ନା, ମୋ ପୁଅ ବିନା ବଞ୍ଚିବି କେମିତି?
ହଁ ସ୍ୱାମୀ, ମୋ ପୁଅ ବିନା କେମିତି?
ମୁଁ କାହା ମୁଖ ଦେଖି ବଞ୍ଚିବି ସ୍ୱାମୀ? ମା କାହିଁକି ନା ଗୋଟେ ମା ବୁଝିପାରିବାନି ପୁଅ ଝିଅର କାହାଣୀ ନାଇଁ। କହୁଛନ୍ତି, ଦିନେ ବୁଝେଇଥିଲେ କିଏ ନା ପୁଅ ଗୋବିନ୍ଦ ଚନ୍ଦ୍ରକୁ ମା ମୁକ୍ତା ଦେଇ କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର, କେ କାନ୍ଦିବ ଦିନ ଦଶରେ କୁମର, ମାତା ଗର୍ଭଧାରୀ ନିରତେ କାନ୍ଦିବ, ମରିଯିବା ଯୁଗା ତରେ କୁମର, କେ କାନ୍ଦିବ ଦିନ ବାର, କେ କାନ୍ଦିବ ଦିନ ବାରରେ କୁମର, କେ କାନ୍ଦିବ ଦିନ। ଆଜି ମା କହିଲେ, ସ୍ୱାମୀ, ଯେତେବେଳେ ମା ମାନେ ପୁଅ ଝିଅ ମରିଗଲେ, ମା ସେଇ 10 ଦିନ ପାଇଁ କାନ୍ଦିବେ ତ କିଏ 12 ଦିନ ପାଇଁ ମା କାନ୍ଦିବେ ତ କିଏ 13 ଦିନ ପାଇଁ କାନ୍ଦିବେ। କିନ୍ତୁ ଯୋଉ ମା ଗର୍ଭଧାରିଣୀ ମାଟି ଥିବ, ତାର ଅନ୍ତିମ ସମୟ ଯାଏ ମା ସେହି ପୁଅ ଝିଅକୁ ଚିନ୍ତା କରି ଆଜି କାନ୍ଦିଲେ। ଗୋଟେ ଗର୍ଭଧାରିଣୀ ମାଟିଏ ହେଲେ ସେଦିନ କହିଲେ, ମାଜି ଦେଖ ରାଣୀ ଏଇ ଯେତେ କାନ୍ଦିଲେ ମଧ୍ୟ, ଯେତେ ରୋଇଲେ ମଧ୍ୟ ଏ ପୁଅଟା ମା ଫେରି ଆସିବନି।
ସ୍ୱାମୀ,
ଏଣେ ଚାଲ, ଆଜି ମୁଁ ଏ ପୁଅକୁ ଶବଦାହ କରିବା।
ଚାଲ ସ୍ୱାମୀ।
ଆଜି ମା ବାପ ହୋଇକି ପଣ୍ଡିତେ ଆଜି କରିଛନ୍ତି କଣ? ଯୋଉ ବାପ ଇଚ୍ଛା ମା ପୁଅଟି ଜନ୍ମ ଗ୍ରହଣ କଲେ ଯେ ମୋ ମନ ପରେ ମୋ ପୁଅଟିଏ କାନ୍ଧରେ ବୋହିକି ମଶାଣିକୁ ନେବ ବୋଲି, ହେଲେ ମା ସେଦିନ ଆଜି ବାପ ହୋଇକି ପୁଅର ଶବକୁ କାନ୍ଧରେ ମା ବୋହିକି ନେଉଛନ୍ତି। କହିଲେ, ତପତି, ଚାଲ, ଆଜି ଏ ପୁଅ ବିନା ଆମେ ବଞ୍ଚିକି ଲାଭ କଣ?
ହଁ ସ୍ୱାମୀ।
ମୁଁ ଚକ୍ଷୁ ହରେଇଲି, ପୁଅ ହରେଇଲି, ଚାଲ ଏ ଶ୍ମଶାନ ଘାଟରେ ଆମେ ମଧ୍ୟ ଏ ଗଙ୍ଗା କୂଳରେ ଆମେ ଶବ ସହିତ
ଗୋଟେ ଅନୁରୋଧ ଅଛି କମିଟି ଆଡ଼ୁ ଯେ ରଙ୍ଗବତୀ ଗୀତଟା ମାନେ ସାରା ବିଶ୍ୱ ପ୍ରସିଦ୍ଧ ହେଇଥିଲା, ତାହାକେ ଆପଣମାନେ ପରିବେଷଣ କରିବେ। ତାପରେ ସମୟ ବି ହେଲାନ ଆଉ ଲୋକ।